ନିଯୁକ୍ତି ଦାବିରେ ଓଡ଼ିଶାର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାରେ ପଦକ ଜିତିଥିବା କ୍ରୀଡ଼ାବିତ୍ମାନେ ବିକ୍ଷୋଭ କରିଛନ୍ତି। ସାଧାରଣ କ୍ରୀଡ଼ାବିତ୍ଙ୍କ ଭଳି ସେମାନଙ୍କୁ ନିଯୁକ୍ତି ଦେବା ଦାବିରେ ଭିନ୍ନକ୍ଷମ କ୍ରୀଡ଼ାବିତ୍ମାନେ ନୂଆପଲ୍ଲୀରେ ଥିବା କ୍ରୀଡ଼ା ଏବଂ ଯୁବସେବା ବିଭାଗର ଆଗରେ ସେମାନେ ଧାରଣା ଦେଇଥିଲେ ଏବଂ କ୍ରୀଡ଼ାବିତ୍ଙ୍କର ଦାବି ଯେ ସାଧାରଣ ଆଥଲେଟ୍ମାନଙ୍କୁ ପଦକ ଭିତ୍ତିରେ ଯେଉଁଭଳି ନିଯୁକ୍ତି ଦିଆଯାଉଛି, ସେହିଭଳି ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏନେଇକି ସେମାନେ 2016ରୁ ଦାବି କରିଆସୁଥିଲେ ବି ସରକାର ଶୁଣୁନାହାନ୍ତି। ଆଜି 30ରୁ ଅଧିକ ଆଥଲେଟ୍ ନିଜ ନିଜର ପଦକ ଧରି ବିକ୍ଷୋଭ କରିଛନ୍ତି। ସରକାର ପୁରସ୍କାର ଦେଉଛନ୍ତି, ହେଲେ ନିଯୁକ୍ତି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଟୋକିଓରେ ଚାଲିଥିବା ପାରା ଅଲିମ୍ପିକ୍ସରେ ଭାରତ ଚମକ ଦେଖାଇବା ସହ 10ଟି ପଦକ ହାସଲ କରିଛି।
ସରକାର ଯେତେବେଳେ ଆମକୁ ଇକ୍ୱାଲ୍ସ ରାଇଟ୍ସରେ କରାଗଲା, ତ ସେଥିରେ ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ତାପରେ କ'ଣ କରାଗଲା ନା, 2016ରେ ନର୍ମାଲ କ୍ରୀଡ଼ାବିତଙ୍କୁ ଚାକିରି ଦିଆଗଲା, କିନ୍ତୁ ଆମକୁ ଦିଆଗଲା ନାହିଁ। ତାପରେ ଆମେ ବାରମ୍ବାର ବାରମ୍ବାର ଡିପାର୍ଟମେଣ୍ଟକୁ ଦୌଡ଼ିଲୁ। ତାପରେ 2019 ମସିହା ଧାରଣାରେ ବସିଥିଲୁ, କିନ୍ତୁ କୌଣସି ପ୍ରକାର ଆମକୁ ସେଇ ଚାକିରି ଦିଆଗଲା ନାହିଁ। ତ ବାରମ୍ବାର ପ୍ରତିଶ୍ରୁତି ମନ୍ତ୍ରୀଙ୍କ, କେତେ ମନ୍ତ୍ରୀ ଆସିଲେ, 3 ଜଣ ମନ୍ତ୍ରୀ ଚାଲିଗଲେ, 2 ଜଣ ସେକ୍ରେଟାରୀ ମଧ୍ୟ ଡିପାର୍ଟମେଣ୍ଟରୁ ଚାଲିଗଲେ, କିନ୍ତୁ ଆମ କଥା କେହି ଶୁଣିଲେନି।